ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁକେ। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା କାଣା ଚାଲିଛେ। ତାର ଗୋଡ଼ ତ ବ୍ୟାଣ୍ଡେଜ କରାହେଇଛେ, ବଡ଼ ବଦମାସିଟା ବ୍ୟାଣ୍ଡେଜ ତ ନାଇଁ କରାହେଇ ବୋଲେ ବଦମାସି ନା ବହୁତ ବହୁତ ଜୋର ସେ ଚାଲିଛେ। ଗରମ ଲାଗଲାନ, କୁଲର ଆନି ପକାଲିନ। ଆପଣମାନେ ମୋର ରୁମରେ ଦେଖିକରି ଜାଣିପାରୁଥିବେ, କୁଲର ଆଣିଲିନ ଆଉ କୁଲର ରଖିଦେଲୁନ ଅଲରେଡି ଆନିକରି ରୁମରେ। ଏତ୍କି ଗରମ ଲାଗୁଛେ ଯେ କାଁ କରବେ ସାଙ୍ଗମାନେ। ଆଉ ଏ ନୂଆ ବେଡସିଟ୍ ଯେନ୍ କାଢିଥିଲି, ଏଟା ହିଁ ପକଉଛେ ନ ଇହାଦେ। ଆଉ ଏଇଟା ଟିକେ କିନି ସୁତି ଟାଇପର ଅଛେ ବୋଲେ ଭଲ ଲାଗୁଛେ। ଆଉ ଏଇଟା ଚେୟାର ବାଇଛେ, ସନ୍ଧ୍ୟା ସାମାନ ପତର ଅନା ବିକା କରି ବସଲେନ ସମସ୍ତେ। କେହେଲେ କାଲଠାନୁ ତ ସବୁ ବନ୍ଦ ଏ ବୋଲୁଛନ୍, ଦେଖାଯାଉ କାଣା ହଉଛେ କାଣା ନାଇଁ। ତ ଆଜି କାଣା କାଣା କରୁଛେ କାଣା କାଣା ନାଇଁ ଦେଖାମି ମୁଇଁ ଆପଣମାନକେ ପଛେକା। ବଟ୍ କେହେଲେ ଇହାଦେ ଖରା ହଉଛେ, ପୁରା ରୁମ୍ ଭିତରେ ରିଲାକ୍ସ ହଉଛେ ମୁଇଁ। ଆଉ ପଛେକା ଦେଖାମି ଯେତେବେଲେ ରୁମ୍ ନୁ ବାହାରକେ ବାହାରିମି। ଆପଣମାନଙ୍କୁ ମୁଇଁ କହିଥିଲି ନା, ମୋର୍ ଟ୍ରାଇପଡ୍ ଖରାପ ହେଇଛେ ବୋଲେ ଟ୍ରାଇପଡ୍ ଯେନ୍ ଜାଗା ଠେକା ଆମର ମୋବାଇଲଟା ଲାଗ୍ସି, ଗୋଟେ ସ୍କ୍ରୁ ବାଇଥିସି, ଏନ୍ତା ଏନ୍ତା ଲଗାବେ ବୋଲେ ସେ ମୋବାଇଲଟା ସେନ ଟାଇଟ୍ ହେଇକରି ରହେସି, ନାଇଁ ତ ଉଲ୍ଟି ଯାଏସି ଆର ସାଇଡ୍କେ। ତ ମୋର୍ ହେଇ ପ୍ରୋବ୍ଲେମ୍ ବାହାରିଛେ। ଆଉ ଇହାଦେ ଟ୍ରାଇପଡ୍ ଘିନାବାରଟା ବହୁତ ମୁସିବତ କା ଘଣ୍ଟି ଏ। ତେରର୍ ଲାଗି ଦେଖୁଛନ୍, ଇହାଦେ ଘରେ ଘରେ ପୁରେ ପୁରେ ବାହାରୁଛେ। ଭଲେ ପଛେ ସାଙ୍ଗମାନେ, ଆପଣମାନେ ମାସେ 2 ମାସ ରେସିପି ଭଲେ ପଛେ ରାନ୍ଧୁଥିମି, ଅଧାତିଆନୁ ମୋବାଇଲ ଏନ୍ତା କରି ଦେଖାମି, କାଣା କେତେଟା ଜାଗାନ ମୋବାଇଲକେ ରଖମି। ଷ୍ଟାର୍ଟିଂରୁ ଯେନ୍ତା ବ୍ଲଗିଂ କରୁଥିଲି, ଇନ ସେନ ଏନ୍ତା ରଖିକରି ହେନ୍ତା ପଛେ କର୍ମା ସାଙ୍ଗମାନେ। ଇହାଦେ ଟ୍ରାଇପଡ୍ ଆନବାଟା ବହୁତ ମୁସିବତ, ଆପଣମାନେ ବୁଝିପାରୁଥିବେ। ଖରାପ ନାଇଁ ଭାବେ ସାଙ୍ଗମାନେ, ଟ୍ରାଇପଡ୍ ନାଇଁ ଆନବାର ଏନ୍ତା ସେନ୍ତା ବୋଲିକରି। ଆପଣ ଯଦି କହିବେ ବୋଲେ ମୋର୍ ଜୀବନକେ ରିସ୍କି ହେବା ବୋଲେ ଆନମି ବୋଲେ କହୁନ। ମୁଇଁ ଏଇଟା ଆନି ପକେଇଛେ ଦେଖୁନ୍ ଘରୁ, ମୋର୍ ମା ନେଇ ଯା ବେଲା, କାଲ୍ ଖେଲୁଥିଲି ଯେ ତୋର ତ ଏଥିରେ ମନ ଅଛେ, ତୁଇ ଏଇଟା ନେଇ ଯା ବେଲା। ରହୁନ୍ ଟିକେ, ଇଟା ଗୋଟେ ତ ଆନି ପକାଲି ଏଇଟା। ଆଉ ଏଇଟା ଆନଲା ପରେ ନା କେନକା କିନି ମୋର୍ କୁକୁର ମାନେ ତାକେ ଧୁମ୍ ଭୁକିଛନ୍। କାଣା କୁକୁର ଗୁଟେ ଆନଲା ବୋଇଲେ କି କାଣା ଗୁଟେ ଆନଲା ବୋଲି ଭାବଲେ ଭଗବାନକେ ଜଣା। ଦୁର୍ଗୁଟା ଭୁକିଛନ୍ ତାକେ। ଏଇ କାଣା ଆବାଜ ଦେବା, କାଣା ତାର ଦିହେ ଜୀବନ ଅଛେ କି କାଣା ଯେ। ଆଉ ଏଇଟାକେ ମୁଇଁ ଆକ୍ଚୁଆଲି ନା ଯେତେବେଲେ ଘରେ ଥିଲି, ଏଇଟାକେ ଧରିକରି ପୁରା ଖେଲେ ଖେଲା ବେଲେ ମତେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ଆଉ ତ ଟିକେ ଭୋଗ ଲାଗଲାନ ବି, କାଣା କରସି କାଣା ନି। ଆଜି ରାତି କିଛି ନୂଆ ବନାମି ବୋଲି ଭାବୁଛେ, ପଚରାମି ହଜବେଣ୍ଡକୁ, ହଁ ବୋଲବେ ବେଲେ ବନାମି। ଆଉ ଆପଣମାନଙ୍କୁ ଦେଖୁନ୍, ଯେନ୍ତା କହିଛେ ହେନ୍ତା ଦେଖାମି। ମୋବାଇଲ ଏନ୍ତା ଏନ୍ତା କରି କରି ହାତେ ଗୁଡ଼େ ଏନ୍ତା ସେନ୍ତା ଏନ୍ତା ଏନ୍ତା ହଲୁଥିସି ଦେଖବେ। କାଁ କର୍ମା କହୁନ୍, ଇହାଦେ ପସିବୁଲ ନାଇଁ ସେ। ମୁଇଁ ଗାଲି ଖାଇଲିନ, ବିଲକୁଲ ଆନି ଦିଏ ବୋଲଛନ୍। ଆଉ ସେ ଜାଣା କହୁଛନ୍ ଠିକ୍ କହୁଛନ୍। ଟ୍ରାଇପଡ୍ ଆନମି ଆଉ ସେଥିରେ ନା ସେଟା ଘିନମି 500-600 ଟଙ୍କା କି ଯେତେ ବି ନଉ, କିନ୍ତୁ ଯଦି ବାଇଚାନ୍ସ ପଲେଇ ଆଇଲା ନା, ମୋର୍ ଘର ଯାକର ସବକିରର୍ ପଇସାଟା ମେନ୍ ଜିନିଷ୍ ନି ସେ, କିନ୍ତୁ ଟେନସନ୍ ଆଉ ଶରୀରରେ ଯେନ୍ ପ୍ରୋବ୍ଲେମ୍ ହେବା ନା, କିଏ ଝେଲବା? ଆମେ ହିଁ ଝେଲମୁ। ହେଥିର୍ ଲାଗି ସାଙ୍ଗମାନେ ତ ଜେସି ମୁହଁ କାନ ଟିକେ ଧୋଇଦେମି। ଖରା ମାସେ ନା ସାଙ୍ଗମାନେ, ଆପଣମାନଙ୍କୁ ଯେନ୍ସି ଜାଗାକେ ଯା ବୋଲେ ହଁ ବୋଲବେ, ବଟ୍ କିଚେନ୍ କେ ସବକିରର୍ କଥା, ମୁଇଁ ବୋଲି ନାଇଁ, ସବୁ ଲେଡିଜ୍ର କଥା କହୁଛେ, କିଚେନ୍ କେ ବେଲେ ନା ଦିମାଗ ଖରାପ ହେଇଯାଉଛେ। ଏତ୍କି ଗରମ, ଏତ୍କି ଗରମ ଲାଗୁଛେ, କାଣା କହେମି। ଆଉ ଇହାଦେ 5 ବାଜବା, ବଟ୍ ଖରା ବହୁତ ଅଛେ, ଦେଖୁଥିବେ ଝରକା ବାଟୁ ବହୁତ ଖରା ହଉଛେ। ମୁଇଁ ଏଥିର ଲାଗି ଗାଲି ଦେସନ୍ ମତେ, ଟିକେ ଲେଟ୍ରେ କରବୁ ବସନ୍, କିନ୍ତୁ ଦେଖୁନ୍ ଟିକେ ଲେଟ୍ରେ କରବେ ବେଲେ ଖରା ମାସେ କାଣା ହେସି, ଜଲ୍ଦି ଟିକେ ରାନ୍ଧି ବାଢ଼ି କରି ଟିକେ ବାହାରେ ହଉ କି ଦୁଆରେ ହଉ ଯେନ ହଉ ବସବାର୍ ଲାଗି ମନ୍ ଟିକେ ଲାଗ୍ସି। ହେଇ କଥା ହେ, ବସବାର୍ ଲାଗି ମନ୍ ଲାଗ୍ସି ବେଲେ ହେଥିର୍ ଲାଗି କାଁ କର୍ମା। ମୁଇଁ ଏଥର ତାକର୍ କଥା ନାଇଁ ଶୁନେ, 5 ବଜାନୁ ରାନ୍ଧି ହିଁ ଦେସି ମତେ। ମୁଇଁ ଘରେ ବି ସବ୍ କହେସନ୍, ଏତ୍କି ଜଲ୍ଦି କେନ୍ତା ରାନ୍ଧସ? ରାନ୍ଧଲା ବାଲା ଜାନ୍ସି, ଖାଇଲା ବାଲାକେ କିଛି ନାଇଁ ବୋଲି କହେସି ମୁଇଁ। ଆଉ ଆକ୍ଚୁଆଲ କଥା, ଏତେ ଗରମ ଫେର୍ ରୁଟି ବନାବେ, ହଁ, ରୁଟି ଖରା ମାସେ ହେତ୍କିଟେ ବନାବେ, କାଣା ଗୁଟେ ସବଜି ବନାବେ, ଫେର୍ ମୋର୍ କୁକୁର ମାନେ ଅଛନ୍, ତାକର୍ ଲାଗି ଭାତ ବନାମି ବେଲେ ପୁରା ଇରିଟେଟ୍ ହେଇ ସକାଲେ ଯେନ୍ତା ରାନ୍ଧୁଛେ ହେନ୍ତା ରାନ୍ଧୁଛେ ବେଲେ ଲାଗ୍ସି। ଆଉ କାଁ କର୍ମା, ଗୁଟେ ଲେଡ଼ିସ୍ର କାମ୍ ଯେନ୍ଟା କରବାର୍ କେ ହିଁ ପଡ଼ବା ମତେ, ଆଉ ମୁଇଁ କରସି। ଆଉ ଇହାଦେ ଗରମ ଲାଗୁଛେ, ହେଥିର ଲାଗି ଏନ୍ତା ଡ୍ରେସ୍ ମାନେ ମୁଇଁ ପିନ୍ଧି ଦଉଛେଁ ଘରେ। ଆଉ ମତେ ଇ କହେସନ୍ କି ତୁଇ ଖରା ମାସେ ଏନ୍ତାଟା ମାନେ ପିନ୍ଧବୁ। ଆଉ ମତେ ମୋର୍ ହଜବେଣ୍ଡ କେନ୍ସି ଜିନିଷ୍ରେ ନା ଅବଜେକ୍ସନ୍ ନାଇଁ କରନ୍ କି ଇଟା ନାଇଁ ପିନ୍ଧ, ଇଟା ନାଇଁ କର। ହଁ, ଏନ୍ତା ଭଲ୍ ଜିନିଷ୍ କର। ହଁ, କେନ୍ସି ଜିନିଷ୍ରେ ଗଲତି ନି ହେବାର୍ କଥା କି କେନ୍ସି ଜିନିଷ୍ରେ ତୁଇ ଗାଲି ନାଇଁ ଖାଇବାର୍ କଥା। ଆଉ ମୁଇଁ ହେନ୍ତା କାମ୍ କରସି ଯେନ୍ଥିର ଲାଗି ଗଲତି ନି ହେବାର୍ କଥା କି ଗାଲି ନାଇଁ ଖାଇବାର୍ କଥା। ଆଉ ହେଥିର ଲାଗି ମତେ କେଭେ ବି କେନ୍ସି କପଡ଼ା ଲତା ପିନ୍ଧବାର୍, ଇଭିନ୍ ମୋର୍ ଶାଶ୍ ଘରେ ବି ମନା ନାଇଁ କରନ୍। ଯେନ୍ଟା ସତ୍ ହେ ସତ୍ କହେସି, ଆଉ ଯେନ୍ଟା ଗଲତ ହେ ସାମ୍ନାରେ କହିଦେସି, ସେଟା ଯିଏ ବି ହେଇଥାଉ। ତ ହେଇ କଥା କହୁଛେଁ ଯେ ଯେନ୍ ସେଟା ବ୍ଲଗିଂ କଲା ବେଲେ ବି ଫାଷ୍ଟ ପଚରାଲି କାଣା ପିନ୍ଧିକରି କରମି କାଣା ନି। ତ ବୋଲେ ସେ କହବାର୍ ମାନେ ସେ କାଣା ମୋର୍ ହିସାବେ ମୁଇଁ ଜାଣା ବି ପିନ୍ଧେ, ମୋର୍ ମନ୍ ସାଫ୍ ରହବାର୍ କଥା, ମୁଇଁ ସାଫ୍ ରହବାର୍ କଥା। କପଡ଼ା ଲତା ସାଙ୍ଗେ ଇଜ୍ଜତର କିଛି ନାଇଁ ଥାଏ। ବଡ଼ ବଡ଼ ସିଟି ମାନକେ ଯିବ, ଦେଖବ, ଜନା ପଡ଼୍ସି କାଣା ହେ। ଆଜିକାଲି ଆମେ ତ ଛୋଟ ଛୋଟ ଜାଗାନେ ରହୁଛୁଁ, ଗଉଁଲିଆ ପ୍ରକୃତି ଟିକେ ଟିକେ ଜଣଙ୍କର ଭିତରେ ଅଛେ। ଆର୍ ନାଇଁ, ଗଉଁଲିଆ ପ୍ରକୃତି ନାଇଁ, ଗଉଁଲିଆ ମାନେ ବି ଶିକ୍ଷିତ ହେଇଗଲେନ, କିନ୍ତୁ କେତେଟା ଅହଙ୍କାରିଆ ଅଶିକ୍ଷିତ ମଣିଷ ମାନେ ଯେନ୍ ପଶୁନୁ ହୀନ, କୁକୁର ଲେଞ୍ଚରୁ ହୀନ ଥିସନ୍ କେତେଟା, ସେମାନେ ଗୋଟେ ଅଯଥାର ପ୍ରୋବ୍ଲେମ୍ କ୍ରିଏଟ୍ କରିଦେସନ୍। ଇ ବୁଆ, ତମେ ଇଟା ପିନ୍ଧିକରି ସୁଟିଂ କରସ, ଇ ବୁଆ, ତମେ ହେଟା ପିନ୍ଧିକରି କରସ। ତେ କିଏ ଆଉ ମୋର୍ ଇଚ୍ଛା, ମୋର୍ ଘରର୍ ଲୋକ୍ ମତେ ହଁ ବୋଲୁଛନ୍। ଯେନ୍ ଜାଗାରେ ମୁଇଁ ଦୁଇଟା ଫ୍ୟାମିଲିର କଥା ହିଁ ମାନବାର୍କେ ଚାହେଁସି। 3 ନମ୍ବର ସେଟା ଯିଏ ବି ହଉ, ଗେଟ୍ ଆଉଟ୍। ସେଟା କିଏ କିଏ ହନ୍। ଫାର୍ଷ୍ଟ ଘରେ ଥିଲି, ମା ଘରର ସମସ୍ତଙ୍କର କଥା, ଖାଲି ମୋର୍ ବାପା ମା ବୋଲିନି, ସମସ୍ତଙ୍କର କଥା, ବଡ଼ ବାପା, ବଡ଼ ମା, ଇଟା ସେଟା ସବକିରର୍ କଥା ମାନେ ଯେ ଇଟା ପିନ୍ଧ ସେଟା କର ବେଲେ କରେ ହେଲା। ଆଉ ଆମର୍ ଘରେ ଆମେ କେନ୍ସି ବୁହେନ୍ ପାଞ୍ଚଟା ଟୁକେଲ୍ ଅଛୁ, ସାନ୍ଟା ଇହାଦେ ଛୁଆ ଇହାଦେକା ତାର୍ ମାନେ ଜମାନା ହିସାବେ ବୋଲି ତାକେ ଆମେ ଜିନ୍ସ ପିନ୍ଧବାକେ ଦେସୁଁ, ବାକି ଚାରିଟା କେବେ ଜିନ୍ସ ନାଇଁ ପିନ୍ଧେ କି ମୋର୍ ହଜବେଣ୍ଡ କେ ବି ଇଟା ଲୋକ୍ ବାଗିଟା ବୋଲସନ୍, ନାଇଁ ପିନ୍ଧେ ମୁଇଁ। ହଁ, ଆଉ ଗୋଟେ ହେଲା ମୋର୍ ଶାଶ୍ ଘରର୍ କଥା, ମୋର୍ ହଜବେଣ୍ଡ, ମୋର୍ ଶାଶ୍ ଆଉ ମୋର୍ ଆଇ ଶାଶ୍, ଇ ତିନି ଲୋକର୍ କଥା ମାନମି, କେନ୍ଟା ପିନ୍ଧ ତ ନାଇଁ ପିନ୍ଧ ବେଲେ। ଆଉ 4 ନମ୍ବର ଲୋକ୍ ଯିଏ ହେଲେ ବି ମୁଇଁ ତାର୍ କଥା ନାଇଁ ଶୁନେ। ଆଉ 4 ନମ୍ବର ଲୋକ୍ ନା, 3 ନମ୍ବର ଲୋକ୍ କେଁ ହେଲେ ପହେଲା ମୋର୍ ଘରର୍ ଲୋକ୍ ଆଉ ଇ ଘରର୍ ଲୋକ୍, ଇ ଦୁଇଟା ଘରର୍ ଲୋକକୁ ଛାଡ଼ିଦେଲେ 3 ନମ୍ବର ଲୋକର ହକ୍ ବି ନିନ ମତେ କହବାର୍ ଲାଗି କି ଇଟା କର ସେଟା କର ବୋଲି। ହକ୍ରୁ ବେଶୀ ଯିଏ ହେଲେ ମୁଇଁ ତାକେ ବରଦାସ୍ତ କରି ନାଇଁ ପାରେ। ହେନ୍ତା କେତେ ଜଣ ଥିସନ୍, ନିଜର୍ ଲୋକମାନେ ଅହଙ୍କାର ହେସନ୍, ଇଏ ବୁଆ ତାର୍ ମାଇଝିକେ ଏନ୍ତା ଛାଡୁଛି, ଇଟା କରୁଛି, ହେତ୍। ତ ଯାଏସି ମୁଇଁ କାଣା କାଣା ଟିକେ କରସି। ଇଟା ଦେଖୁନ୍, ନିଜେ ଗାଁ ଯାଇଥିଲେ ବେଲେ ଆସିନି ଏତ୍କି ବେଲେ ତକ୍। ବେଲେ ଇଟା ଇ ଖାନାଟା ରାତି ବି ସେ ଖାଇ ନାଇଁ ପାରନ୍, ରାତି 8-9 ବଜେ ଏବେ। ବେଲେ ଆଜ୍ ଭାତ ମୋର୍ କୁକୁର ମାନଙ୍କର ଲାଗି ଯେନ୍ ବସାବାର୍ ଥିଲା ନାଇଁ ବସେନ, ମାନଙ୍କୁ ଦେଇଦେମି। ଆଉ କିଚେନ୍ ପୁରା ପରଫେକ୍ଟ ପୁରା ରଖିଦେଇଛେଁ। ସାମାନ ପତର ଇହାଦେ ଇଟା ଅନାଲି, ଯେହେତୁ ଆମର୍ କାଲିଠାନୁ ଲକଡାଉନ ହେଇଯାଉଛେ। ଚିନି, ତେଲ୍ ଆଉ ଇଟା ସବୁଥିରୁ ଖରା ମାସର ମେନ୍ ଭିଟାମିନ୍ ଚାଣ୍ଟି ମାନଙ୍କର ଲକ୍ଷ୍ମଣ ରେଖା, ଆଉ ଲେସୁନ୍, ପିଆଜ, ଆଲୁ ଏସବୁ ମଗା ହେଇଛେ। ଯାଏସି କାଣା କାଣା ଫେର୍ କର୍ମି ଆଉ ଦେଖାମି। ମୁଇଁ କିନି ବଡ଼୍ ହେଲିନ, ବଟ୍ ମୋର୍ ଛୁଆ ବୁଦ୍ଧି ଏଭେ ବି ନାଇଁ ଯାଏ। ମତେ ଇଟା ଭୋକ୍ ଲାଗୁଛେ, ମୁଇଁ କେନ୍ଥି ଚାହା, ସରି, ବିସ୍କୁଟ ଖାଉଛେଁ ଦେଖୁନ୍। ଛୁଚା ପାଏନ୍ ଥି ବିସ୍କୁଟ ଖାଉଛେଁ ମୁଇଁ। ଆଉ ମତେ ବିସ୍କୁଟ ପାଏନ୍ ଥି ହିଁ ଖାଇଲେ ଜହ ଭଲ୍ ଲାଗ୍ସି। ଛୁଆ ବେଲୁ ବିସ୍କୁଟ ଏନ୍ତା ଖାଇବାର୍ କେ ବହୁତ ମଜା ଲାଗ୍ସି ମତେ। ଆଉ ମେରିଗୋଲ୍ଡ ବିସ୍କୁଟ ଯଦି ଆପଣ ମତେ ପେଟେ ପାଏନ୍ ଦେଇଦେବେ ନା, ଗୁଟେ ପ୍ୟାକେଟ ଖାଇଦେମି ଖାଇକେ। ବଟ୍ ଟୁକେଲ ଥିଲା ବେଲେ ଅଲଗା, ଏନ୍ତା ଠାନକେ ଆଇଲା ପରେ ଅଲଗା ହେଇଯାଏସି ସବୁ ଟୁକେଲର କଥା। ତ ତାହେଲେ ମୁଇଁ ମୋର୍ ହଜବେଣ୍ଡ ନୁ ଗାଲି ବି ଖାଏସି, ତୁଇ ପାଗଲ ବାଗିର୍ କାଏଁ ହେସୁ, ତୋତେ ଜାଣା ମନ ଲାଗୁଛେ ଖାଇବୁ, 5 ବରଷ ହେଲାନ ବୋଲସନ୍ ମତେ। କିଏ କହବା ବୋଲି ନାଇଁ, ବଟ୍ ଗୁଟେ ନିଜର ଅଛେ, କିଏ କାଏଁ କହିଯିବା। ତ ମୋର୍ ଯେନ୍ ଦିନ କହିଲେ ମୋର୍ ଜ୍ଞାନ ଦାନ୍ତ ବାହାରୁଛେ ବୋଲେ ବହୁତ ଲୋକ୍ ମତେ ଇନଷ୍ଟାରେ କମେଣ୍ଟ ମାନେ ମେସେଜ କରୁଥିଲେ, ତୁମର ଜ୍ଞାନ ଦାନ୍ତ ନି ବାହାରବା ତାର। ମୁଇଁ କହିଲି ହେତି ଫେର୍ ମୋର୍ନୁ ବଡ଼ଟା ମାନେ ଦୁଇଟା ଛୁଆର ମା ମାନେ ମତେ ନାନୀ ବୋଲସନ୍, କାଣା କହେମି କହ ବେଲେ। ସତେ ମୁଇଁ ମନା କରସି ସେମାନଙ୍କୁ, ମତେ ନାନୀ ନାଇଁ ବୋଲବ, ମୁଇଁ ତୁମର୍ନୁ ସାନ୍ ହେମି ବୋଇଲେ ବି ମତେ ନାନୀ ନାନୀ ବୋଲସନ୍। ମତେ ବିଲକୁଲ ପସନ୍ଦ ନାଇଁ ଲାଗେ ନିଜର୍ନୁ ବୁଢ଼ୀ ଲୋକ୍ ନିଜର୍ନୁ ଯବାନୀ ଦେଖେଇ ହେଲା ଲୋକକୁ।
ଦୁଇ ତିନି ଜଣ ପଚରିଥିଲେ ଇନଷ୍ଟାରେ ଯେ ନାନୀ, ତମର ଯେନ୍ ଗୁଟେ ରଖିଛ, ଯେନକା ସବୁ ଡବା ଠବା ରଖସ, ହେଟା କେନ ମିଲସି? ଆକ୍ଚୁଆଲି ନା ଏଇଟା କେନ୍ସିନ ନାଇଁ ମିଲେ, ଏଇଟା ଘରେ ବନା ହେଇଥିଲା। ଘରେ ବେଲେ ଆମର ଯେତେବେଲେ ଦୁକାନ ଥିଲା, ଇ ଯେନ୍ ଘରେ ଦୁକାନ ଅଛି ନା, ହେନ୍ତା ନି, ବହୁତ ବଡ଼ ଦୁକାନ ଥିଲା, କିରାନା ଷ୍ଟୋର ବଡ଼ ଆକାରରେ ଥିଲା। ଯେତେବେଲେ ଆଉ ଟିକେ ଇ ଘରନୁ ଟିକେ ଆଗକେ ରହୁଥିଲେ ମୋର୍ ଶାଶୁ ଘରେ, ସେତେବେଲେ ମୋର୍ ଶ୍ୱଶୁର ଘରେ ଥିଲା ବେଲର କଥା କହୁଛେ ବେଲେ ହେତେବେଲେ ଇଟା ମାନେ ବି ଥିଲା। ଏଥିରେ ସବୁ ଡବା ଡବି କେନ୍ଟା ରଖୁଥିଲେ, ବିକ୍ରି କରୁଥିଲେ। ବେଲେ ହେଇ ଡବା ହିଁ ଅଛେ ନ ଏଇଟା ମୋର୍ ଘରେ। ଆଉ ଏଇଟା ଆମେ ଘିନିନି କେନ୍ସିନ, ଏଇଟା ତ କାଠରଟା, ଏଇଟା କେନୁ ଏନ୍ତା ଘିନୁଆ ମିଲବା? ଆଉ ଏଇଟା ଆମେ ଘରେ ବନେଇଛୁ, ଦେଖିକରି ଆପଣମାନେ ଜାନିପାରୁଥିବେ ଘରର ଦୁକାନର ଲାଗି। ଆଉ ଭଲ ଲାଗ୍ସି ବି, ମତେ ବହୁତ ଲୋକ ଇ ବାବଦରେ ପଚରେଇଛନ୍।
ଆଉ ଏଇଟା ମୁଇଁ ବେଡ୍ ପକାମି ଇହାଦେକା ସନ୍ଧ୍ୟା ବେଲ। ସନ୍ଧ୍ୟା ତ ନି, 5:30 ହେଇଯିବା, କିନ୍ତୁ ଦେଖୁଛନ୍ କେନ୍ତା ଖରା ପଡୁଛି ମୋର୍ ରୁମ୍ରେ, ଫକ୍ସରୁ ଝରକାର ଜାନି ପାରୁଥିବେ, ହେଥିର ଲାଗି ବୋଲି। ଆଉ ଫ୍ୟାନ୍ ବନ୍ଦ କରିଦଉଛେ। ଫ୍ୟାନ୍ ଚଲଉଥିଲେ ବେଡ଼ସିଟ୍ ପକେଇ ନି ହୁଏ, ସବୁ ଇଟା ହେଇଯାଏସି, ଉଲ୍ଦି ହେଇଯାଏସି। ତାର୍ ମାନେ ଯେନ୍ତା ପକାଲେ ବି ବେଡ଼ସିଟ୍ଟା ଇଆଡ଼୍ ସିଆଡ଼୍ ହେଇଯାଏସି, ହେଥିର୍ ଲାଗି ଆଉ ଝାରି ଦଉଛେଁ। ଆକ୍ଚୁଆଲି ଆମର୍ ଇ ବେଡ଼୍ର ଲାଗି ଗଦା ଦୁଇଟା ଆନବାର୍ ଅଛେ ଭାବୁଛୁଁ ଦୁହି ଜଣ, କେତେବେଲେ ବି ଆନି ନି ହେବାର୍। କାଁ ହେଲେ ଇଟା ଯେନ୍ ଅଛେ କିନି ଖାଲ୍ ଢିପ୍ ଅଛେ ପୁରା, ବହୁତ ମୁସ୍କିଲ୍ ହେସି ମଝିରେ। ମାନେ ଆମର୍ ବେଡ଼୍ରେ ତ ଚାରି ଜଣ ଆରାମସେ ଶୁଇ ହେଇଯିବା, ବଡ଼ ମଝିରେ ଯେନ୍ ଢିପ୍ ଅଛେ କିନି ବୋଲେ ଭଲ୍ ନାଇଁ ଲାଗେ ମତେ କିନି। ଜାକି କୁଚି ହେଇକରି ଶୋଇବାର୍ ଲାଗି ବିଲକୁଲ ପସନ୍ଦ ନି ଲାଗେ। ହଁ, ଇ ଲୋକର୍ ଛୁଆ ପିଲା ହେଲେ ଗୁଟେ ଅଲଗା କଥା, କିନ୍ତୁ ମତେ ଟିକେ ବିଲକୁଲ ହିଁ ପସନ୍ଦ ନାଇଁ ଲାଗେ। ମୁଇଁ ଶୁଇ ନି ପାରେ ଅଲଗା ଲୋକର୍ ସେନ୍ତା ଜାକି କୁଚି ହେଇକରି। ମୋର୍ ପୂର୍ବନୁ ଇ ଅଭ୍ୟାସ ଅଛି। ଆଉ କୁଲର୍ ବି ଲଗା ହେଇଛେ, ଦେଖୁଥିବେ। ଯେତେ ଜଣ ଲଗାଲେ ବି ଆମର୍ ରୁମ୍ଟା ସଫୋକେସନ୍ ହେସି, ବହୁତ ସଫୋକେସନ୍ ହେସି। ଆଉ ଦୁପହର ବେଲେ ଖରା ହଉଥିବା ବେଲେ କେନ୍ତା କରି ହେଲେ ଝରକା ଖୋଲିବେ କହୁନ୍? ଆଉ ଇ କବାଟ ଖୋଲିଦେବେ ନା ବେଲେ ଇଟା ମାନେ ଆସିକରି ଭିତରେ ଉତ୍ପାତ ହେବେ, ଭୁକା ଭୁକି କରବେ ବେଲେ ଶୁଇ ନି ପାରନ୍। ମାନେ ଖରା ମାସେ ଦୁପହରେ କିନି ବିଲକୁଲ ଶୁଇ ନି ହୁଏ ସାଙ୍ଗମାନେ। ଜଷ୍ଟ ଉଣ୍ଡିବାର୍କେ ପଡ଼୍ସି। ଖରାରେ କେନ୍ ଆଡ଼େ ଯିବେ କହୁନ୍, ନି ଉଣ୍ଡିବେ ବେଲେ? ହେଥିର୍ଲାଗି ବାଧ୍ୟ ଉଣ୍ଡିବ, ନାଇଁ ତ ଯେନ୍ ସିଚୁଏସନ୍ ଥିସି, ମାନେ ଯେନ୍ ଉତ୍ପାତ ହଉଥିସନ୍ କିନି, କାଣା କରବେ କହୁନ୍? ଆଉ
କାନ ଧୁଇ କରି କ୍ରିମ୍ ପାଉଡର ମଖା ସରିଗଲାନ, ବଟ୍ ଇଟା ଅଧା ଘଣ୍ଟା ଲାଗି ଫ୍ୟାସନ୍ ଏ। କେଁ ହେଲା ଯେ ରନ୍ଧା ଘରକେ ପଲେଇ ଗଲେ କିନି ଇ ଫ୍ୟାସନ୍ଟା ଉଡ଼ିଯିବା ଆଉ ସବୁ ଝାଲ ହେଇଯିବା। ହେଥିର୍ ଲାଗି ଦିନେ ଦିନେ ମତେ କୁଣି ରାପି ହେବାର୍ ଲାଗି କି କ୍ରିମ୍ ପାଉଡର ମାଖବାର୍ ଲାଗି ବି ମନ୍ ନାଇଁ ଲାଗେ, କିନ୍ତୁ କାଁ କରବେ, ନାଇଁ ମାଖଲେ ନାଇଁ ଚଲେ। ହେଥିର୍ ଲାଗି ଟିକେ ରେତି ରୁତା ହେଇଦେସି, ନାଇଁ ତ ଇ ସିଚୁଏସନ୍ ଆପଣଙ୍କର ବି ଆଉ ମୋର ବି, ସବକିରର ବି। ଯାଏସି ବାହାର।